ଫ୍ରେଣ୍ଡ, ତ ମୁଁ ଅଲରେଡ଼ି ଗାଧେଇକି ଖାଇକି ବି ଆସିସାରିଲିଣି, ମାନେ ଅଫିସ୍ ଯିବା ପାଇଁ ରେଡ଼ି ହେଉଛି। ଆଉ ବାପା ତ ଦେଖିଥିବେ, ସେ ଆସିଥିଲେ କାଲି। ବାପା ହେରିକା ବହୁତ ସେ ବୁଲାବୁଲି କରିକି ଗଣେଶ ପୂଜା ଆଉ ଆସିକି ଶୋଇପଡ଼ିଲେ, ଆଉ ବେଶୀ କଥା ବି ହେଇପାରିଲିନି ମୁଁ। କ'ଣ ପାଇଁ ନା ସକାଳ ଆଜି ତାଙ୍କର ଫାର୍ଷ୍ଟ ସିଫ୍ଟ ଅଛି ଡ୍ୟୁଟି, ଆଉ ମୁଁ ଉଠିବା ପୂର୍ବରୁ ଅଲରେଡ଼ି ବାବା ଯାଇସାରିଲେଣି। ତ ଆଜି ଆମ ବୋହୂ ଆସୁଛନ୍ତି ଆଉ ସାନ ଭାଇ ସେ ଆଜି ମୁଁ କହିଲି ତୁ ଛୁଟି ଆଣିଛୁ? କହିଲା ହଁ, ମୁଁ ଛୁଟି ଆଣିଛି। ତାପରେ ସେ ଯାଇଛି ଜିନିଷପତ୍ର ଆଣିବା ପାଇଁ। କ'ଣ ପାଇଁ ନା ଯିଏ ହେଲେ ଜଣେ ଘରେ ରହିବା ଦରକାର। ଆଉ ମୁଁ ଯେହେତୁ ଅଫିସ୍ ଯିବି ଆଉ ସିଏ ଛୁଟିରେ ରହିଲା, ମାନେ ମୁଁ କହିଲି ଯା ତୁ ସବୁ ଜିନିଷପତ୍ର ଯାହା ଯାହା ଦରକାର ଯେମିତି ଆଉ ଆଣିକି ତୁ ତୋର ରେଡ଼ି କରିବୁ, ଆଉ ମୁଁ ବାହାରିଲି ଅଫିସ୍। ତ ଫାଇନାଲି ଆସିଲା ପରେ ଭେଟ ହେବ। ତ ସେ ପର୍ଯ୍ୟନ୍ତ ଦେଖୁଥିବେ ବି ଆମ ବ୍ଲଗ୍କୁ, ଭିଡ଼ିଓରେ ଯୋଡ଼ି ରହିଥିବେ ନିହାତି। ତ ଆସିଲା ପରେ ଭେଟ ହେବ। ଆଉ ଯଦି ପରି କିଛି ଭିଡ଼ିଓ କରିଥିବେ ତ ନିହାତି ଆପଣମାନଙ୍କୁ ଦେଖେଇବେ ଆଜିର ବ୍ଲଗ୍।
2 hours later.
ତ ଫ୍ରେଣ୍ଡସ୍, ଆଉ ଜମା ଗୋଟେ ଦିନ ରହିଲା କହିବାକୁ ଗଲେ ଗଣେଶ ପୂଜା ଆଉ ସରିବ ଫାଇନାଲି। ଆଉ ଇଏ ଦିନବେଳାର ଦୃଶ୍ୟ, ମୁଁ ଫେରୁଥିଲି ତ ଭାବିଲି ଟିକେ ଉଠେଇଦେବା। ଆଉ ଦେଖନ୍ତୁ ପୁରା ଏବେ ତ ଲାଇଟ୍ ନାହିଁ, କିନ୍ତୁ ଜିନିଷପତ୍ର ହେଭି ରେଞ୍ଜରେ ବିକ୍ରି ଚାଲିଛି। ଆମେ ଏଇପଟ ରୋଡ଼କୁ ଆମେ ଯାଇନଥିଲୁ ଆକ୍ଚୁଆଲି। ଏଇଟା ବାଇପାସ୍ ଆଗକୁ ଯିବ, ଏଇଟା ହରପେଟା ରୋଡ଼ଟା, ମେନ୍ ରୋଡ଼ଟା। ଆଉ ଏଇପଟ ରୋଡ଼ରେ ବହୁତ କିଛି ଜିନିଷ ଅଛି, ପୁରା ଜାମ୍ ଜାମ୍। ତ ସେପଟେ ବୋହୂ ଘର ତ ଆସିସାରିଲେଣି, ଆଉ ଆମେ ଯିବା ଏବେ ଘରକୁ। ଟାଇମ୍ ବି 4ଟା। ଆଉ ଘରେ ପହଞ୍ଚିଲା ପରେ ଦେଖିବା ସମସ୍ତେ କ'ଣ କରୁଛନ୍ତି। ଆଉ ପୁଣି ଆମର ତ ଯାଇନଥିବ ବୋଧେ କି ଯିବେନି ଭାରି। ତ ଚାଲନ୍ତୁ ଘରକୁ ଫାଇନାଲି, ଆଉ ଗଲା ପରେ ଭେଟ ହେବ ଯାହା। ହର୍ନ ଏଠି ପିତ୍ତଳ ଜିନିଷ। ମୋ ପୁଅ ତ ଆଇଲେ ଏଇ ଖେଳଣା ଦୋକାନରୁ ଟୋଟାଲ ଯାଏ, ସବୁ କହିବ ନେବି ସବୁ। ବହୁତ ଗୁଡ଼ିଏ ଜିନିଷ ପଡ଼ିଛି ଆକ୍ଚୁଆଲି, ପୁରା ଖେଳଣା ଅଛି ଏପଟେ ଅଛି। ତ ଯିବା ଏଇପଟେ। ଫ୍ଲାୱାର୍ସ ଏଇପଟ ରୋଡ଼ରେ ଆକ୍ଚୁଆଲି ଆମେ ଯାଇନଥିଲେ ସେଦିନ ଗଣେଶ ପୂଜାରେ, ଆଉ ଏପଟଟା ଜାମ୍ ଥିଲା ଆଉ ବାଇକ୍ ବି ଆଲାଉ ନଥିଲା, ତ ସେଇଠି ପ୍ରଜାମଣ୍ଡଳକୁ ଯାଇଥିଲେ ଭାରି। ଖାଲି ତ ହର୍ନ ଆଉ। ମାନେ ଏଇଟା ପୁରା ବାଇପାସ୍ ପର୍ଯ୍ୟନ୍ତ ଦୁଇ ପଟ ସାଇଡ଼ରେ ଯାହାହେଲେ କିଛି କିଛି ବେପାର ଚାଲିଛି ସବୁ। ଏଇଗୁଡ଼ା ପସରା ବନ୍ଦ ହେଇଛି, ପୁଣି ଆଉ ଟିକେ ପରେ ଖୋଲିଯିବ। ସବୁ ବନ୍ଦ ଅଛି ଏବେ। ଏଇଠି ଗୋଟେ ମୂର୍ତ୍ତି ଥିଲା, ଏଇଟା ସବୁଥର କମ ଛୋଟ ଛୋଟ ଟିକେ ହୁଏ। ରାତିରେ ହେଇଥିଲା ଆଉ ଟିକେ ଭଲ ନଜାରା ଦିଶିଥାନ୍ତା। ଆଉ ଏବେ ତ ଆମେ ଯିବା ଘରକୁ, ତ ଯିବା ଆଉ ଏତିକି ଧୀରେ ଧୀରେ ଯାଇ ଯାଇ ନହେଲେ ଟାଇମ୍ ହେଇଯିବ। ଏପଟେ ଗ୍ଲାସ୍ ପକେଇছে। ଆଉ ଏଇଠି ରହିଲା ବିଗ୍ ବଜାରଟା। ଆକ୍ଚୁଆଲି ବିଗ୍ ବଜାରକୁ ବି ଆମେ ଯାଇନାହାନ୍ତି କେତେବେଳେ। ଏଟା ଅବଶ୍ୟ ରହିବ, ଗଣେଶ ପୂଜା ପର ପର୍ଯ୍ୟନ୍ତ ରହିବ, କେତେବେଳେ ଆସିଲେ ବୁଲି ଦେଇ ଯାଇ। ଏଇଠି ରହିଲା ଏକ୍ସପୋଟା, ଏପଟେ ରହିଲା ଗୋଟେ ଷ୍ଟାଇଲ ବଜାରଟା, ସିଟି ବଜାର। ତ ଯିବା ଫାଇନାଲି ଘରକୁ।
A few minutes later.
ବୋହୂ ଆସି ସାରିଲେଣି ଆମର। ଏଟା ଫୁଲ, ହଁ।
ଏ ଭାଇ, ଏଇଖୁଣି ଏରା ସବୁ ବାଣ୍ଟିବ କିଏ? କହିଲି, କେତେ ଜିନିଷ ଏରା ସବୁ କିଏ ବାଣ୍ଟିବ ଏଇଖୁଣି? ହଁ, ନନା ପୁରା ଫୁଲ। ତ ଫ୍ରେଣ୍ଡସ୍, ମୁଁ ଆସିକି ଘରେ ଆଉ ଦେଖନ୍ତୁ, ବହୁତ ଆସିଛନ୍ତି। ଏସବୁ ଜିନିଷ ଆସି ତା ସହିତ ଫ୍ରି, ମାନେ ପ୍ରଥମ କରି ନଉଟି ଯାଇଥିଲେ ଯେହେତୁ ଏସବୁ ଜିନିଷ ଧରିକି ଆସିଛନ୍ତି। ଖାଇ ବସିଛନ୍ତି ବୋଧେ ସବୁ, ନାଇଁ? ଖାଇ ବସିଛନ୍ତି। ଫାଇନାଲି ଘରେ ଆସିକି ପରିଙ୍କର ଚାଲିଛି କାମ।
ନାହିଁ, ଖାଲି।
ଫାଇନାଲି ସବୁ ଆସି ସାରିଲେଣି ଆଉ ଆମର କୁଣିଆ ଅଛନ୍ତି ଏବେ। ଆଉ ରହିଲେ। କୁଣିଆ ସବୁ ଗଲେ, କିନ୍ତୁ ଏଖୁଣି ବାଣ୍ଟିବା ପାଇଁ ତମା ନାହିଁ, ସବୁ ରେଡ଼ି କର। ସେଟା ଗଜାଟା। ଏଇଟା ଛୋଟିଆଟା। ଏଇଟା ଗୋଟେ ବେପାର ନାହିଁ। ହଉ ଦେ।
ବାପା ଆଜି ଭିଡ଼ିଓ କରୁଛନ୍ତି।
ଟିକେ ମାନେ ଗରମରୁ ଆଶ୍ୱସ୍ତି ମିଳିଲା ଆଉ।
ଏଇ।
ପ୍ୟାକିଂ ସରିଲା?
ହଁ, ବସ୍ତାରେ ପୁରେଇ ଦେବା।
ପ୍ୟାକିଂ ସରିନି, ଏତିକି ହେଇଛି, ଆହୁରି ହବ। ଏତିକି ତ ଦେଇକି ଆଇସାର ଆଗ ଗାଁ ସାରା ଯେତିକି ହବ, ପୁଣି ଆଇଲା ବେଳୁ ଆହୁରି କରା ସରିନି। ଏଇଟା ସାରା ମୋବାଇଲଟା ଇଏ କରିନଥିଲା ଆଉ ସେଥିପାଇଁ ଝାପ୍ସା ହଉଥିଲା ଆଉ। ବସ୍ତାଟାରେ ନଇ ଏରା ପଛରେ ଆଗ ଇଆଡ଼ୁ ଦେଇସାରୁ ସବୁ ବାଣ୍ଟି ବାଣ୍ଟି। ବୋହୂ ଆସିଲେ ସବୁ ଏଇଭଳିଆ ବେପାର କରାହୁଏ। ପୁଣି ବର୍ଷା ଉଠିଲା ନା। ଚାଲିଛି ବେପାର। ଆଶାକୁ ଧରିକି ଆଇଛି, ସେ ତାର ବାଣ୍ଟୁଛି ସବୁଆଡ଼େ। ଆଶାକୁ ମୁଁ ଧରିକି ଆସିଛି ଆଉ ଦେଖନ୍ତୁ ପୁରା ବ୍ୟାଗ୍ ମାନେ ଗାଡ଼ିରେ ଆଉ ଗାଁ ସାରା ପୁଣି ବାଣ୍ଟିବାକୁ ପଡ଼ିବ। ଆକ୍ଚୁଆଲି ଲାଇନ୍ ପୁଣି ରହିବ କି ନାହିଁ। ବ୍ୟାଗରେ ଧରିଛି ଏଟା, ପୁଣି ଆହୁରି ମାନେ ଯଦି ସରିଯିବ ପୁଣି ଯାଇକି ଆଣିବାକୁ ପଡ଼ିବ। ଆଉ ଆଶା ଆମର ଯାଇଛି ସବୁ ଘର ଘର ବୁଲିକି। ତାକୁ କହିଲି, ତୁ ଟିକେ ମୋ ସାଙ୍ଗରେ ଚାଲ, ଦେଇଦେବୁ ସମସ୍ତଙ୍କୁ। ଆଉ ସେ ଯାଇଛି, ସମସ୍ତଙ୍କୁ ଦେଉଛି ଗୋଟେ ଗୋଟେ ଘର କରିକି। ସରିନି, ସରିଲା ଗୋଟେ ଏପଟୁ କାମଟା ଆମେ ସାରିକି ଆଇଲୁ ଆଉ ଆହୁରି ଏପଟ ରହିଛି। ବାଦଲ ଯାଇଛି, ସେ ତାର ତେଲିସାହିଟା ବାଣ୍ଟିବ ଆଉ ପରି ପ୍ରକାର ସିଏ ଏପଟେ ଘରେ ରୋଷେଇରେ ବ୍ୟସ୍ତ। ତ ଯାହା ହଉ, ଗୋଟେ କାମ ସରିଲା, ନହେଲେ ଏଗୁଡ଼ା ସବୁ ରହିଯାଇଥାନ୍ତା। ହଁ, ତ ଫ୍ରେଣ୍ଡସ୍, ଆଜି ଫାଇନାଲି ବହୁତ ଆସିଲେ ଆଉ ବୋହୂ ଆସିଲା ପରେ କାମ ବି ବଢ଼ିଗଲା ଆମର, ମାନେ ଏଇ କାମ, ଏଇ ବଣ୍ଟା ବଣ୍ଟି ସବୁ। ଆଉ ମା ଯେହେତୁ ମାନେ ତାର ଆଣ୍ଠୁ ମାନେ ପୀଡ଼ା ବାହାରୁଛି, ଆଉ ଗାଁ ସାରା ସମ୍ଭବ ନୁହଁ ସେ ଯାଇକି ବାଣ୍ଟିବାଟା। ଆଉ ଆମେ ମିଶିକି ପୁରୀ ପୁରା ଦେଲୁ, ମାନେ ଖୁଡ଼ି ହରକା ଆଉ ଦାଦା ଝିଅ ହରକା। ତ ଆଶାକୁ ମୁଁ ନେଇକି ସବୁଆଡ଼େ ବାଣ୍ଟି ଦେଇକି ଆସିଲି। ଆଉ ଯାହା କିଛିଟା ରହିଗଲା, ବାପା ବି କିଛିଟା ଦେଇ ଦେଉଛନ୍ତି, ଦାଦା ପୁଅ ବି କିଛିଟା। ତ ଆଜିର ଭ୍ଲଗ୍ ଫାଇନାଲି ଏମିତି ଥିଲା। ଆଉ ଯଦି ଆମ ଭ୍ଲଗ୍ ଆଜିର ଭଲ ଲାଗିଥିବ ତ ପ୍ଲିଜ୍ କମେଣ୍ଟ କରିକି ନିହାତି ଜଣାଇବେ, ଲାଇକ୍ ଗୋଟେ କରିଦେବେ ଆଉ ନୂଆ ଭିଉଅର୍ସ ମାନେ ସବସ୍କ୍ରାଇବ୍ କରିନେବେ। ତ ଆଗକୁ ନୂଆ ନୂଆ ଭ୍ଲଗ୍ ଦେଖିବା ପାଇଁ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବାକି ରହିଲା, ସମସ୍ତେ ଖୁସିରେ ଥାଆନ୍ତୁ ଆଉ ସମସ୍ତଙ୍କ ପରିବାର ବାସ୍ ଖୁସିରେ ଥାଆନ୍ତୁ, ଭଗବାନଙ୍କୁ ଡାକୁଛି। ତ ରଖୁଛି, ଆଜିର ଭ୍ଲଗ୍କୁ ଏଇଠି ରଖୁଛି ଆଉ ପୁଣି ଦେଖାହେବ ଆଉ ଏକ ଭ୍ଲଗ୍ରେ। ଜୟ ଶ୍ରୀରାମ।